ଜୟ ଜଗନ୍ନାଥ। ଶିଖିବା ଅନଲାଇନରେ ନିଜ ମୋବାଇଲରେ, ଯେହେତୁ ଆମେ ଗ୍ୟାସ୍ ବୁକିଂ କରୁଛେ ମୋବାଇଲ୍ ନମ୍ବର ଡାଏଲ୍ କରି, ଏ ଭିଡ଼ିଓରେ ଶିଖିବା କିଭଳି ଭାବରେ ଆପ୍ଲିକେସନ୍ ମାଧ୍ୟମରେ ନିଜ ମୋବାଇଲରେ ଘରେ ବସି ଗ୍ୟାସ୍ ବୁକିଂ କରିବା। ଚାଲନ୍ତୁ ଦେଖିବା। ଏ ଭିଡ଼ିଓରେ ଭାରତ ଗ୍ୟାସ୍ ବିଷୟରେ ଆମେ ଶିଖିବା, ତାକୁ କେମିତି ଆପ୍ଲିକେସନ୍ ଇନଷ୍ଟଲ୍ କରିବେ ଯେଉଁମାନେ ଭାରତ ଗ୍ୟାସ୍ ନେଇଥିବେ, ଆଉ କିଭଳି ଭାବରେ ତାକୁ ସେଟିଂ କରିବେ ଏବଂ ଅର୍ଡ଼ର କରିବେ। ସବୁ ଆପ୍ଲିକେସନ୍ ଏକା ଭଳି, ସବୁ ଏଜେନ୍ସି ଏକା ଭଳି, କେବଳ ଭାରତ ଗ୍ୟାସ୍ ନୁହେଁ, HP ବି ସେଇଆ। ଇ ପ୍ରୋସେସ୍ରେ, ଏକା ପ୍ରୋସେସ୍ରେ ସବୁ କରିପାରିବେ। ମୁଁ ଭାବୁଛି, ଆଶା କରିବି ଏ ଗୋଟାଏ ଭିଡ଼ିଓରେ ସମସ୍ତେ ଶିଖିପାରିବେ, ଯେଉଁମାନେ ମୋ ଚ୍ୟାନେଲକୁ ଆସିକି ଦେଖୁଥିବେ ଏବଂ ଜାଣିବାକୁ ଚାହୁଁଥିବେ। ମୁଁ ଯିଏ ଲାଇକ୍ କର କିମ୍ବା ନ କର, କି ସେୟାର କର, କି କମେଣ୍ଟ କିଛି ଦିଅ କି ନ ଦିଅ, କିନ୍ତୁ ଯେଉଁମାନେ ଜାଣିପାରୁନାହାନ୍ତି ତାଙ୍କୁ କୁହ ଯେ ଏଇଭଳି ଭାବରେ ସେ ଶିଖନ୍ତୁ ଏବଂ ନିଜର ସମୟ ବଞ୍ଚାଇବା ସହିତ ନିଜେ ବି ସଶକ୍ତ ହୁଅନ୍ତୁ। ଚାଲନ୍ତୁ, ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣ ସର୍ଚ୍ଚ ବାର୍ରେ କ୍ଲିକ୍ କରିବେ, ପ୍ଲେ ଷ୍ଟୋର୍ କିମ୍ବା ଆପ୍ ଷ୍ଟୋରରୁ ଭାରତ ଗ୍ୟାସ୍ ଇନଷ୍ଟଲ୍ କରିନେବେ। 76.98 MB ଦେଖାଉଛି। ଆପଣମାନଙ୍କ ମୋବାଇଲରେ କେତେ କ'ଣ ଥିବ ସେଇଟା ମୁଁ କହିପାରିବିନି, କିନ୍ତୁ ଇନଷ୍ଟଲ୍ କରିବେ। ବର୍ତ୍ତମାନ ଇନଷ୍ଟଲ୍ ହେଉଛି। ଭିଡ଼ିଓଟି ଲଙ୍ଗ୍ ହେଇପାରେ, କିନ୍ତୁ ଶିକ୍ଷଣୀୟ ବସ୍ତୁ ହେବ ମୁଁ ଆଶା କରୁଛି। ଆପଣଙ୍କୁ କେମିତି କ'ଣ ଲାଗିବ ମତାମତ ନିଶ୍ଚିତ ଲେଖିବେ, କିଛି କରନ୍ତୁ କି ନ କରନ୍ତୁ। ବର୍ତ୍ତମାନ କିଛି ଇନଷ୍ଟଲେସନ୍ ହେଇଗଲା, ଓପନ୍ କରିବା। ଓପନ୍ କଲା ପରେ ଆପଣଙ୍କୁ ଏଇଭଳି ଭାବରେ ଭାରତ ଗ୍ୟାସ୍ର ଲୋଗୋ ଯେତେ ସବୁ ଅଛି ଭାରତ ଗ୍ୟାସ୍ର ଏଇଭଳି ଭାବରେ ଆସିବ। ଆପଣ ନେକ୍ସଟ କରିବେ, ନେକ୍ସଟ ନେକ୍ସଟ କରି କରି ଚାଲିବେ। ତାପରେ ଗେଟ୍ ଷ୍ଟାର୍ଟେଡ଼ ଅଛି, ତା ଉପରେ କ୍ଲିକ୍ କରିବେ। ଆପଣଙ୍କର ଖାତାରେ ଯେଉଁ ଭାରତ ଗ୍ୟାସ୍ର ଖାତାରେ ଆପଣଙ୍କ ମୋବାଇଲ୍ ନମ୍ବର ମେନସନ୍ ଥିବ, ରେଜିଷ୍ଟର ଥିବ, ତାକୁ ଏଠି ଫିଲ୍ଅପ୍ କରିବେ ବକ୍ସରେ। କଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଗୋଟେ OTP ଆସିବ, OTP ଟିକେ ଆପଣ ଦେବେ। ଦେଇଦେଲା ପରେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଉପରେ ଆକ୍ସେପ୍ଟ କରିବେ, କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କୁ ଏଇଭଳି ଭାବରେ ଏମ୍ପିନ୍ ସେଟ୍ କରିବାକୁ ପଡ଼ିବ। ଚାରୋଟି ଏମ୍ପିନ୍ ଆପଣ ମନେ ରଖିଲା ଭଳି ସେଟ୍ କରିବେ। ସେଟ୍ ସକ୍ସେସଫୁଲ୍ ଦେଖାଇଲା ଏଠି, ଡନ୍ ଉପରେ କ୍ଲିକ୍ କରିବେ। ପୁଣି ଆପଣ ଯିବେ, ଯେଉଁ ପିନ୍ ଦେଇଥିଲେ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ସବୁ ଅପସନ୍ ଦେଖାଉଛି, ତ ନେକ୍ସଟ ନେକ୍ସଟ କରିକି ଯିବା। କଲା ପରେ ଆପଣ ଏଇଠି ସବୁ ଦେଖିପାରିଲେ ଯେ ଭାରତ ଗ୍ୟାସ୍ର କ'ଣ ପ୍ରଡ଼କ୍ଟ ରହୁଛି ଆଉ କ'ଣ କ'ଣ ସବୁ ସିଷ୍ଟମ୍ ରହୁଛି। ଏବେ ବି ଗ୍ୟାସ୍ ପ୍ରାଇସ୍ ଆପଣ ଦେଖିଲେ ଯେ 890 ଅଛି, ଯେତେବେଳେ ଯାହା ଥିବ। ତ ଆମେ କ'ଣ କରିବା ନା ବୁକିଂ କରିବା। ତେଣୁ ଏଠି ବୁକ୍ ସିଲିଣ୍ଡର ଅଛି, ସିଲିଣ୍ଡର ଉପରକୁ ଯିବା। ଆପଣଙ୍କୁ ଦୁଇଟା ମୋଡ଼୍ ଦେଖାଉଛି ଏଠି, ଦେଖାଇଦେଲା ଭାରତ ଗ୍ୟାସ୍ ଦେଖାଇଦେଲା ପେମେଣ୍ଟ ମେଥଡ଼ରେ ଅନଲାଇନ୍ ଆଉ ଗୋଟେ କ୍ୟାସ୍ ଅନ୍ ଡେଲିଭରି। ଅନଲାଇନ୍ ଯେହେତୁ ଭାରତ ଗ୍ୟାସ୍ର ଆପ୍ଲିକେସନରେ ଅନଲାଇନ୍ ଠିକ୍ରେ ହେଇପାରୁନି, ରିଫଣ୍ଡ ହେଇଯାଉଛି ବାଲାନ୍ସ, ସେଥିପାଇଁ ଆମେ କ'ଣ କରିବା, କ୍ୟାସ୍ ଅନ୍ ଡେଲିଭରି କରିବା। ତାରି ଉପରେ କ୍ଲିକ୍ କଲା ପରେ ଏଠି ସବୁ ଦେଖିଦେଲେ, ମେନସନ୍ ହେଇଗଲା। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲା ପରେ ଏଇଭଳି ଭାବରେ ବୁକିଂ ID ଆପଣଙ୍କର କ୍ରିଏଟ୍ ହେଇଯିବ। ତାପରେ ବ୍ୟାକ୍ ଟୁ ଡ୍ୟାସବୋର୍ଡ଼, ଡ୍ୟାସବୋର୍ଡ଼ ଉପରକୁ ଯଦି ଚାହିଁବେ, ଏଠି ଯେହେତୁ ନୂଆ କରି ଆମେ ଖୋଲୁଛେ, ଏସବୁ ଇଣ୍ଟରଫେସ୍ ଆସିବ। ଆମେ ରିମାଇଣ୍ଡ ଲେଟର୍ ଆସିବ ଭାରି। ହିଷ୍ଟ୍ରି ଉପରକୁ ଆମେ ଯିବା।
ହିଷ୍ଟ୍ରି ଉପରକୁ ଆସିଲେ ହେରି ଆମେ ଏଠି ଦେଖିଲେ ବୁକିଂ ଆଇଡ଼ି ଯାହା ଦେଖୁଥିଲେ, ଆଉ ତାରିଖ ବି ମେନସନ୍ ହେଇଗଲା। ତେଣୁ ଏଇଭଳି ଭାବରେ ଆପଣ ସବୁକିଛି କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆପଣ ଏଇଭଳି ଭାବରେ ଅନ୍ୟମାନଙ୍କୁ ବତାନ୍ତୁ ଏବଂ ସେମାନେ ବି ଜାଣନ୍ତୁ ଯେ ଏ ମାଧ୍ୟମରେ କେମିତି କ'ଣ ହେଉଛି। ଜୟ ଜଗନ୍ନାଥ।